ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାଲିଘାଟରେ ଯୁବ ବ୍ୟବସାୟୀ ନିଖୋଜ। ପିପିଲି କାକୁଡ଼ିଆ ଦୟାନଦୀ ବାଲିଘାଟରେ ଜଣେ ଯୁବକ ନିଖୋଜ ଅଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳର ଯୁବ ବ୍ୟବସାୟୀ ଅବିନାଶ ଦାସ ତାଙ୍କ ବନ୍ଧୁମାନଙ୍କ ସହ ମିଶି କାକୁଡ଼ିଆ ବାଲିଘାଟରେ ଭୋଜି କରୁଥିଲେ। ଭୋଜି ଚାଲିଥିବା ବେଳେ ସେ ଶୌଚ ହେବା ନିମନ୍ତେ ତାଙ୍କ ବନ୍ଧୁଙ୍କ ସହ ଦୟାନଦୀ ଭିତରକୁ ଆସିଥିଲେ। ସେଠାରେ ଶୌଚ ହେବା ବେଳେ କୌଣସି କାରଣରୁ ନଦୀ ଭିତରେ ଅବିନାଶଙ୍କର ଗୋଡ଼ ଖସି ଯାଇଥିଲା। ସାଙ୍ଗମାନେ ଅନେକ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ନଦୀ ଗର୍ଭରୁ ଉଦ୍ଧାର କରିପାରିନଥିଲେ। ଖବର ପାଇ ପିପିଲି ଅଗ୍ନିଶମ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ଅବିନାଶଙ୍କ ପରିବାର ଲୋକେ ପିପିଲି ଥାନାରେ ଏକ ହତ୍ୟା ଅଭିଯୋଗ କରିଛନ୍ତି। ପୁରୀ ପିପିଲିରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।